ହ୍ୟାଲୋ ଗାଇସ୍, ତ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ସିପୁନ ଲିପୁନ ଇଟିଂ ଶୋ ଚ୍ୟାନେଲକୁ।
ମୁଁ ଆଉ ଗୋଟେ ଥର କହିବି, ଆଉ ଗୋଟେ ଥର, ଆଉ ଗୋଟେ ଥର। ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ସିପୁନ ଲିପୁନ ଇଟିଂ ଶୋ ଚ୍ୟାନେଲକୁ।
ମୁଁ ଆଉ ଥରେ କହିବି। ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ସିପୁନ ଲିପୁନ ଇଟିଂ ଶୋ ଚ୍ୟାନେଲକୁ।
ମୁଁ ଆଉ ଗୋଟେ
ଆମେ ଆଜି ଧରି ପଳେଇ ପଖାଳ ଭାତ ସହିତ ଚିନ୍ମୟ ପଣ୍ଡା ଆଉ ସିଲି ସ୍ୱାଇଁ।
ସିଲି ସ୍ୱାଇଁ ବି।
ଓ ନା, ତାଙ୍କ ଡିମାଣ୍ଡ ଧରିକି ଆମେ ପଳେଇ ଯାଇଛୁ। ଚିନ୍ମୟ ପଣ୍ଡା ଆଉ ସିଲି ସ୍ୱାଇଁ ଡିମାଣ୍ଡ କରିଥିଲେ, ପଖାଳ ଭାତକୁ ଶୁଖୁଆଟା ଆଣ। ଆମେ ଶୁଖୁଆ ଧରି ପଳେଇ ଯାଇଛୁ।
ଇଏ ହେଉଛି ମହୁରାଡ଼ି ଶୁଖୁଆ ଧରିକି ଆସିଛୁ।
କୌରାଡ଼ି?
ମହୁରାଡ଼ି।
କୌରାଡ଼ି?
ମହୁରାଡ଼ି।
କୌରାଡ଼ି?
ମହୁରାଡ଼ି।
ହଁ।
ତମେ ସେତେବେଳେ କଣ ଇଂଲିଶରେ କହୁଥିଲେ କି?
ମହୁରାଡ଼ି ଶୁଖୁଆ ଧରି ପଳେଇ ଯାଇଛୁ।
ତ ୟାକୁ ଏଇନା ଲଙ୍କା ସହ ଦଳିକି କଣ କେମିତି ଲାଗୁଛି, ଲାଗିବ ତ ପୁରା ଟେଷ୍ଟ। ଆଜି ପୁରା ମୋର ପୁରା ନାଳ ବୋହିଗଲାଣି, ମୁଁ ସେପଟେ ବନ୍ୟା ବି ହେଇଗଲାଣି। ହେଲା, ଆଉ କହିବିନି।
ପିଆଜ ଅଛି, ଲଙ୍କା ଅଛି, ଲୁଣ ଅଛି। ଟିକେ ଚକଟିକି ଆଗ ଟିକେ ପାଗ କରିଦେବା।
ତ ପିଆଜଟା ଗୋଟେ ସାଇଡ୍ କରିଦେଉଛି, ଆଗ ଲଙ୍କାଟା କରିବା।
ତୋରାଣି ଟିକେ ପଡ଼ିବ ଆଗ ଶୁଖୁଆରେ। ଲଙ୍କା ଭୁଣ୍ଡି ଛଡ଼ିଆ ହେଲା। ଆପଣ ତ କେବେ ଛଡ଼େଇ ନଥିବେ, ମୁଁ ପ୍ରଥମ ତ ଛଡ଼େଇଲି, ଏମିତି ଛଡ଼େଇବ।
ସେମାନେ ତ ଡାଇରେକ୍ଟ ଭୁଣ୍ଡି ସହ ଖାଆନ୍ତି। ଆଗ ଲଙ୍କା ଲୁଣ ଟିକେ କ'ଣ କରିବା, ତୋରାଣି ଟିକେ ଦେଇଦେବା।
ବାସ୍ନା।
ତା ସହିତ କ'ଣ କରିବା, ଦୁଇ ଚାରିଟା ଶୁଖୁଆ ପକେଇଦେବା।
ସେ ଓଲଟା କଲେ, ଆମେ କ'ଣ କଲେ, ଶୁଖୁଆ ଭିତରେ ଲଙ୍କାଟାକୁ ଚକଟି ଦେଲେ।
ହଁ? ଆଁ?
ବାସ୍ନା ଅଛି।
ସେ ପାଗ ହାତଟାକୁ ଆଣିକି ପଖାଳ ଭିତରେ ବୁଡ଼େଇ ଦେବା।
ପଖାଳ ହାତରେ ବୁଡ଼େଇ ଦେବା, ପୁଣି କାଟିକି ନେଇଯିବା। ଷ୍ଟାର୍ଟ କରିଦେବା। 3।
ଲାଷ୍ଟକୁ ପନିଶମେଣ୍ଟ ସବୁ ପୁରା କମେଣ୍ଟ। 3, 2, 1, ଷ୍ଟାର୍ଟ।
ସେ ଦେଖିବା, ଆମ ପନିଶମେଣ୍ଟ କମେଣ୍ଟ ପଛରେ ଦେଖିବା।
ବଢ଼ିଆ ଆଉ।
ତାପରେ ପିଆଜ ଟିକେ। ବାহ, ଟେଷ୍ଟ!
ଚମତ୍କାର। ପ୍ରଥମ ତ ଧନ୍ୟବାଦ ଦେବି ସିଲି ସ୍ୱାଇଁ ଆଉ ଚିନ୍ମୟ ପଣ୍ଡା ଦି ଜଣଙ୍କୁ, କାରଣ ଏଭଳିଆ କମେଣ୍ଟ କରିଥିବାରୁ ଆମେ ଏଭଳିଆ ଖାଦ୍ୟଟା ଖାଇପାରୁଛୁ।
ବାସ୍ନା, ବାସ୍ନାରେ ପଖାଳ ଉଠିଯିବ।
ବାସ୍ନା ଉଠିବ, ତୋର ତ ବାସ୍ନାରେ ପଖାଳ ଉଠିଯିବ, ଆଉ ଏଭଳିଆ କ'ଣ ଦରକାର? ପୁରା ଏକ ନମ୍ବର। ପଖାଳ ଶୁଖୁଆ ଦେଖିକି ଆଶା ହେଲାଣି, ଆଶାଟାକୁ ସତରେ ପରିଣତ କରିଦିଅନ୍ତୁ। ବଜାରକୁ ଯାଆନ୍ତୁ, କିଲେ ଖଣ୍ଡେ ଶୁଖୁଆ କିଣି ଆଣ, ନା କ'ଣ? ଆମରି ଭଳିଆ କାଙ୍ଗାଳିଆ ଭଳିଆ ବସି ପଡ଼ନ୍ତୁ।
ବାସ୍ନା, ହଁ। ସତ କଥା, ବାସ୍ନାଟା କୋଉ ଚିକେନରେ ବି ଆସିବନି।
ଶୁଖୁଆ ସରିବା କମ୍ପଲସରି ନୁହଁ। ହବନି?
ହୁଁ।
ହଉ, ହେଲା ହେଲା।
ହୁଁ।
କହିଲେ।
ଆଜ୍ଞା, ଦୟାକରି ଚୋରଟା ନା କ'ଣ କରିବି, ଛାଡ଼ି ଦିଅନ୍ତୁ।
ମୋ ଭୂତ ଗୀତ ବୋଲିଲାଣୁ। ପଖାଳକୁ ତୋରାଣି ପିଇ ଦେଇ ପୁରା ପେଟ ଶାନ୍ତି।
ରାଣୀ ବି ରହିବ। ହଁ।
ହବ ତ?
ହଁ। ମୋର ଉଠାଟା ଗୋଟେ ଆଖି ଜାଣିବ ନା। ନେଇଯାଇଛି।
ଲଙ୍କା ବି ସରିବ।
ମଞ୍ଜି ନାହିଁ, ଆଉ କିଛି ନାହିଁ। ତୁମ ଆର ଆମେ ଯିବା, ପେଟ ପୁରା ହେଇଗଲା ଟଙ୍କ ପାଣି।
ଆରେ ତ ବୋଲି କଣଟା ହେଇଗଲା? କଣ ମୋ ଇଜ୍ଜତ ସରିଗଲା?
ଇଜ୍ଜତ କାହିଁ ସରିବ? ଇଜ୍ଜତ ସରିନି, କିଛି ସରିନି। ଆମେ ପନିଶମେଣ୍ଟଟା ଖୁବ୍ ଶୀଘ୍ର ନେଇ ପଳେଇ ଆସିବା।
ହଁ, ମୁଁ କଣ ମନା କରୁଛି?
ଚାଲ।
ନାଇଁ ଜାନି।
ତମେ କିଛି କୁହନି, ମୋ ପେଟ ପୁରା ଟଙ୍କ ପାଣି ଇଏ ହେଇଗଲା, ଡବା ହେଇଗଲା।
ହଁ।
ପେଟ ପୁରା ପେଟେ ତୋରାଣି ହେଇଗଲା। ଆଉ କାହା କଥାବାର୍ତ୍ତା ନାହିଁ। ଶୀଘ୍ର ପନିଶମେଣ୍ଟ ଦେଇଦେଲେ ମୁଁ ଯାଇକି ଶୀଘ୍ର ଶୋଇପଡ଼ିବି। ହାଣ୍ଡିଆ ପିଲା ଲାଗିଲାଣି। ଚାଲ, ପନିଶମେଣ୍ଟ ସହ କମେଣ୍ଟ। ତ ଆମେ ଏବେ ପନିଶମେଣ୍ଟ ଧରିକି ପଳେଇ ଯାଇଛୁ। ତ ଆଗ ପନିଶମେଣ୍ଟ ଦେଇଦେବା।
ହଁ, ଆଉ ଆଗ କମେଣ୍ଟ।
ଆଉ କ'ଣ କରିବା? ଆଗ ଆମେ କମେଣ୍ଟଟା ପଢ଼ିଦେବା, ତା ପରେ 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 ପରେ
ପରେ ଏମିତି ହବ ଯେ ସେ ପରଟା ଆଉ ଆସିବନି।
ହଁ, ଆସିବ ନା, ମୁଁ ପଢୁଛି ଆଜି। I am telling.
ହଁ, କି English!
You are speaking.
ସ୍ପିକରିଂ।
ଆଉ କ'ଣ ଶୁଣିବାକୁ କ'ଣ କହିଲେ?
ହିୟରିଂ।
ଓ, ହିୟରିଂ। ସିଲି ସ୍ୱାଇଁ ସବସ୍କ୍ରାଇବର ହୁଅନ୍ତୁ, ସେ କମେଣ୍ଟ କରିଛନ୍ତି, ମୁଁ ସତରେ ଭାବିଲି ମଟନ୍ ବୋଲି। ପଖାଳକୁ ଶୁଖୁଆ ରେସିପି ଗୋଟେ ଆଣ ପ୍ଲିଜ୍। ନାଇଁ, ମଟନ୍ ଆକ୍ଚୁଆଲି ସତରେ କାହିଁ ମିଛ କହିବି କହିଲେ, ସତରେ।
ଭିଡ଼ିକି ଖାଉଥିଲୁ ନା?
ହଁ, ସାଧା ମଟନ୍ ନା।
ଭିଡ଼ିକି ବି ଖାଇବାକୁ ପଡ଼ିଲା।
ବନ୍ଦିତା କୁକ୍ ରେସିପି ସବସ୍କ୍ରାଇବର ହୁଅନ୍ତୁ, ସେ କମେଣ୍ଟ କରିଛନ୍ତି, super, thank you, thank you so much.
Thank you Mani, thank you so much. ମୋ ପାଟିଟା ତୁ କାହିଁ ବନ୍ଦ କଲୁ? ମାରି ଗୋଟେ ଦାନ୍ତ 32ଟା ଗଳି ପଡ଼ିବ।
ଅଦିତି ମହାନ୍ତି ସବସ୍କ୍ରାଇବର ଭଉଣୀ ତ କମେଣ୍ଟ କରିଛନ୍ତି, ଭାଇ ଫ୍ରାଏଡ୍ ରାଇସ୍ର ଗୋଟେ ଚ୍ୟାଲେଞ୍ଜ କରନ୍ତୁ।
Fried rice.
Fried rice, fried rice.
ଗୋଟେ ବଢ଼ିଆ କଣ୍ଟେଣ୍ଟ ନିହାତି ଭାବରେ ନେଇକି ଆସ ଫ୍ରାଇଡ୍ ରାଇସ୍।
କ୍ୱିକ୍ କମ୍ ଫ୍ରାଏଡ୍ ରାଇସ୍।
କ'ଣ କହୁଛୁ ବେ ଭାଇ? ଆଗକୁ ବଡ଼, ଆଗକୁ ବଡ଼, ଆଗକୁ ବଡ଼, ତୋର ସେତିକି ଥାଉ।
ପଛରେ ଟିକେ ଆଉ ଟିକେ ପରେ କହିବି।
ଇଂଲିଶରେ ସେ ଭାବିକି କହିବ ନା।
ଲକ୍ଷ୍ମୀ ସାହୁ ସବସ୍କ୍ରାଇବର ଭଉଣୀ ତ କମେଣ୍ଟ କରିଛନ୍ତି, ଆଜି ଚ୍ୟାଲେଞ୍ଜଟା ଇଟିଂ ଚ୍ୟାଲେଞ୍ଜ ଭଳିଆ ଲାଗିଲାନି, ଜମା ବି ଲାଗିଲାନି। Why? What your reason? ଆଉ କ'ଣ ପାଇଁ ଲାଗିଲାନି?
କାରଣ ତୁ ବା ଯୋଉ ମଟନ କହି ପଣସ ଖାଇଛୁ।
ନା, ସେଥିପାଇଁ ସେ କହିଲେ ଚ୍ୟାଲେଞ୍ଜଟା ଚ୍ୟାଲେଞ୍ଜ ଭଳିଆ ଲାଗିଲାନି। ଲାଗିବ ଆଗକୁ ଆଉ କ'ଣ ଗୋଟେ ମାନେ ଅଲଗା ଥିବ, ସେ ତାକୁ ଟିକେ କମେଣ୍ଟ କରନ୍ତୁ, ଆମେ ଟିକେ ତାକୁ
ପାଠ ପଢ଼ିଲା ଭଳିଆ ଲାଗିଲା।
ତାକୁ ଟିକେ ଆମେ କ୍ଲାରିଫାଇ କରିଦେବୁ, ଆଉ କିଛି।
ରୋଜାଲିନ ଭାଇ ସବସ୍କ୍ରାଇବ ଭଉଣୀ କମେଣ୍ଟ କରିଛନ୍ତି, ଡେଲିସିୟସ୍।
ଦେଖିଦେଲେ?
Thank you ଭଉଣୀ, thank you so much, ବହୁତ ବହୁତ ଧନ୍ୟବାଦ। ସେ କମେଣ୍ଟ ମୁଁ ପଢ଼ିବି।
ମୁଁ ଆଉଥରେ ପଢ଼ିବି। ରୋଜାଲିନ ଭୋଇ ସବସ୍କ୍ରାଇବର ଭଉଣୀ ତ କମେଣ୍ଟ କରିଛନ୍ତି, delicious, thank you, thank you so much ଭଉଣୀ।
ମାନେ
ଆଉ ଟିକେ ଇଏରେ କହିଥାନ୍ତେ, ଶଳାଟା ପଇସା ମୋଠୁ ନହେଲେ ଇଂଲିଶ ସବୁ ଶିଖିଦବ।
ନାଇଁ ରେ, ତୁ କହନା କହନା, କାଳେ ମୁଁ ଶିଖିଦେବି। ମୁଁ ଶିଖିଲା ମାତ୍ରେ ତୋତେ ଛାଡ଼ିକି ପଳେଇବି ନା।
ଆଉ ପନିଶମେଣ୍ଟ କାଢ଼ିବା।
ହୁଁ।
ଡିମ୍ବ, ସରି, ଆମ୍ବ। ତ ଆମ୍ବରେ ଲୁଣ ମିଶେଇ ଖାଆନ୍ତି, ଇଏ ସେତକ ବି କରନ୍ତିନି ଲୋକ। ଏଇନା କଞ୍ଚା ଆମ୍ବ ଖାଉଛନ୍ତି, ଇଏ ସେତକ କଞ୍ଚା ଆମ୍ବ ଦେଖିବାକୁ ପାଆନ୍ତିନି। ମାନେ କ'ଣ, ଆମ୍ବ ଆଇଲା ଡେଇଁବେ ଆଉ ଖାଇନି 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 ଖାଇନି। ଆଜି ଲୁଣ ନାହିଁ, କିଛି ନାହିଁ, ଖାଲି ଆମ୍ବ, ଚୋପା ବି ଅଛି, ଏ କାମୁଡ଼ିକି ଖାଇବ। କଣ ଆମ୍ବ କାମୁଡୁଛ ନା?
କଥା ଖାଇବି ତ?
ହଁ, ଖା।
ଚୋପା ସହ?
ହଁ, ଚୋପା ସହ।
ବଢ଼ିଆ ଟେଷ୍ଟ।
ପୁରା ଟେଷ୍ଟ। ଓକେ, ଏଇ ନର୍ମାଲ ପନିଶମେଣ୍ଟ। ଆଗକୁ ଆଉ ଗୋଟେ ଭଲ ପନିଶମେଣ୍ଟ ଧରିକି ପଳେଇ ଆସିବା।
ଆଉ ସେ ପନିଶମେଣ୍ଟଟା ଦେଲା, ମୋ ପାଇଁ ଏଇଟା ଆଶୀର୍ବାଦ ହେଇଗଲା।
ଆରେ ରେଡି, ଆମେ ଆଉ ଥରେ ପନିଶମେଣ୍ଟ ନେଇକି ଆସିବା, ଆଉ ଗୋଟେ ହାର୍ଡ ଆଉ ଇଏ ଟିକେ ନର୍ମାଲ ହେଇଗଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ like and share and subscribe ନିଶ୍ଚୟ କରିବେ। ନେକ୍ସଟ ଭିଡ଼ିଓ ଦେଖା, ନୂଆ ଭିଡ଼ିଓ, ନୂଆ କମେଣ୍ଟ, ନୂଆ
ନୂଆ ପନିଶମେଣ୍ଟ। ଆମେ ରହୁଛୁ, ଟାଟା, ବାଏ।